ସାର୍ଥା ଗ୍ରାମ ପଞ୍ଚାୟତରେ ବଜରଙ୍ଗୀ ସେନା ଏବଂ କେଏମ୍ ନ୍ୟୁଜ୍ ମିଳିତ ସହଯୋଗରେ, ଆଞ୍ଚଳିକ ମିଳିତ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, ନିଶ୍ଚିତ ଭାବରେ ଏଇଟା ସାଧାରଣତନ୍ତ୍ର ଦିବସ ସିନା ଆମେ କହୁଛୁ ବା ଲିଖିତ ଅଛି, କିନ୍ତୁ ଗଣତନ୍ତ୍ର ଦିବସ, ଗଣତନ୍ତ୍ର ସୁରକ୍ଷା ଦେବା ଆମ ସମସ୍ତଙ୍କର ଅଧିକାର ଏବଂ ଆମ ଦେଶକୁ ରକ୍ଷା କରିବା ଆମର ସ୍ୱତନ୍ତ୍ର ଅଧିକାର। ତେଣୁ ଆଜି ଏହି କାର୍ଯ୍ୟକ୍ରମ ବହୁତ ଦିନରୁ ହୁଏତ କିଛି ଜଣ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କୁ ଆମେ ଠିକ୍ ଭାବରେ ଜାଣିପାରିନଥିଲୁ, ତା ଭିତରୁ ଏ ସଂଗଠନ ତରଫରୁ ସେମାନଙ୍କୁ ନିଶ୍ଚିତ ଭାବରେ ବାହାର କରାଯାଇଛି ଏବଂ ତାଙ୍କୁ ଆଜି ଏଇ ଗଣତନ୍ତ୍ର 75ତମ ଗଣତନ୍ତ୍ର ଦିବସରେ ସମ୍ମାନିତ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବା ଦରକାର ଏବଂ ସାର୍ଥା ଗ୍ରାମ ପଞ୍ଚାୟତରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କମାନଙ୍କର ସ୍ମୃତିସ୍ତମ୍ଭ ହେବା ଉଚିତ ଏବଂ ପ୍ରତ୍ୟେକ ବର୍ଷ ସେମାନଙ୍କ ଉଦ୍ଦେଶ୍ୟରେ ଶୋକସଭା ପାଳନ କରିବା ଉଚିତ।
ତାଙ୍କର ବାପା ପରମାନନ୍ଦ ବେହେରା, ସିଏ ମଧୁସୂଦନ ମହାନ୍ତିଙ୍କର ସଙ୍ଗାତ। ଆଚ୍ଛା, ସେଇ ସମୟରେ ସେତେବେଳକୁ ଇଏ ଖାଇନାହାନ୍ତି, ଇଏ ମଧୁସୂଦନ ମହାନ୍ତି ଖାଇନାହାନ୍ତି। ନଈ ବାହାରିବେ ନୌକାରେ, ପୋଲିସ ବାଲା ଅଛନ୍ତି, ସବୁ ଧରିକି ନିଅନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ସେଇ ସମୟରେ ପରମାନନ୍ଦ ବେହେରା ଆସିକି ତାଙ୍କୁ କହିଲେ, "ସଙ୍ଗାତ, ତମେ ତ ଯାଉଛ, ତମେ ଟିକେ ମୋ ଘରେ ନହେଲେ ଚାଲ, ମୁଁ କହିକି ନେଇଯିବି, ଖାଇକି ଯିବ।" ସିଏ ସେଇଠୁ ଗୋଟିଏ ଚାପୁଡ଼ା ତାଙ୍କ ଗାଲରେ ଦେଇ କହିଥିଲେ, "ସଙ୍ଗାତ, ତୁମେ ମୋ ସାଙ୍ଗ, କିନ୍ତୁ ମୁଁ ଆଜି ତୁମକୁ ଚାପୁଡ଼ା ମାରିକି ଯାଉଛି। ଆଜିଠୁ ମୁଁ ଶପଥ କରିକି ଯାଉଛି, ଏଇଠୁ ମୁଁ ଜଳ ଗ୍ରହଣ କି ଅନ୍ନ ଗ୍ରହଣ କରିବି ନାହିଁ ଏପର୍ଯ୍ୟନ୍ତ ମୁଁ
ମୋର ପରିଚୟ ହେଉଛି ସ୍ୱାଧୀନତା ସଂଗ୍ରାମୀ ସହିଦ ଈଶ୍ୱର ମଧୁସୂଦନ ମହାନ୍ତିଙ୍କର ପୁତ୍ର ଈଶ୍ୱର ପଦ୍ମନାଭ ମହାନ୍ତିଙ୍କର ପୁତ୍ର ମୁଁ ଶ୍ରୀ କମଳଲୋଚନ ମହାନ୍ତି। ଏଇ ସାର୍ଥା ଘର। ଏଇଠୁ ମାନେ ଲୁଣମରା ସ୍ୱାଧୀନତା ସଂଗ୍ରାମର ଗୋଟିଏ ଅଂଶ ଲୁଣମରା ଆନ୍ଦୋଳନ, ଅସହଯୋଗ କରି କେମିତି ଲୁଣ ଆମେ ଇଂରେଜମାନଙ୍କୁ ନ ଦେବୁ, ସେଇଥିପାଇଁ ଏଠିକାର ପ୍ରଚେଷ୍ଟା ଫଳରେ ଆଜି ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ ଏବଂ ଏହାର ମୁଖ୍ୟ ରହିଛନ୍ତି ଆମର ଆଞ୍ଚଳିକ ବଜରଙ୍ଗୀ ସେନା ତଥା କେଏମ୍ ନ୍ୟୁଜ୍। ସେଇମାନଙ୍କ ପ୍ରଚେଷ୍ଟାରେ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ସେମାନେ ମୋତେ ଆଜି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସେଇ ସାଧାରଣତନ୍ତ୍ର ଦିବସର ଅଙ୍ଗ ଅସହଯୋଗ ଲୁଣମରା ଆନ୍ଦୋଳନକୁ ଆଖି ଆଗରେ ରଖି ସେମାନେ ଯେଉଁ ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ସେଥିପାଇଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଗୋଟିଏ କଥା ମୁଁ ସେମାନଙ୍କୁ ପ୍ରସ୍ତାବ ମଧ୍ୟ ରଖିଛି ଯେ ଇରମ ଏବଂ ଇଏ ଇଞ୍ଚୁଡ଼ି ଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମିତ ଏକ ସ୍ମୃତିସ୍ତମ୍ଭ ତିଆରି କରିବା ପାଇଁ। ତେଣୁ ସେମାନେ ଚେଷ୍ଟା କରିବେ ତଥା ଏଇଭଳି ଆମର ଆଞ୍ଚଳିକ ବଜରଙ୍ଗୀ ସେନା ତଥା KM news ଏ ଦୁଇଟା ମାଧ୍ୟମ ନେଇ ସେମାନେ ଆଗକୁ ଏଇଭଳି ଉନ୍ନତିକର କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସା ଭାଜନ ହେବା ବୋଲି ମୁଁ ନିଜକୁ ଉଚିତ ମନେ କରିବି।
ମୁଁ ଶ୍ରୀ ବଂଶୀଧର ମହାନ୍ତି, ଘର ସାର୍ଥା, ପିତା ଚିନ୍ତାମଣି ମହାନ୍ତି। ଅନୁଷ୍ଠାନର ନାମ ହେଉଛି ବଜରଙ୍ଗ ସେନା, KM news. ମୋତେ ଆଜି ସମର୍ଥିତ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୋ ବାପା ଚିନ୍ତାମଣି ମହାନ୍ତି, ଯିଏ ସ୍ୱାଧୀନତା ସଂଗ୍ରାମରେ ଜେଲ ଯାଇଥିଲେ, ତାଙ୍କୁ ବି ମନେ ପକାଇବା ପାଇଁ ମୋ ପାଖକୁ ଆସିଛନ୍ତି ବଜରଙ୍ଗ ସେନା, KM news. ମୁଁ ସେଥିପାଇଁ ଗର୍ବିତ। ଆଗାମୀ ଦିନରେ ଆଜି ସ୍ୱାଧୀନତା ସଂଗ୍ରାମୀ ଉପଲକ୍ଷେ କେବଳ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ। ଏଇଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ପରିଚୟ ହେଲା ମୁଁ ସ୍ନେହଲତା ପଣ୍ଡା। ମୋ ସ୍ୱାମୀ ଥିଲେ ବଟକୃଷ୍ଣ ପଣ୍ଡା, ତାଙ୍କ ବାପା ଥିଲେ ବ୍ରଜମୋହନ ପଣ୍ଡା, ତାଙ୍କ ବାପା ଥିଲେ ଦାମୋଦର ପଣ୍ଡା, ତାଙ୍କ ସ୍ତ୍ରୀ ଥିଲେ ପାଟ ପଣ୍ଡା, ଘର ସାର୍ଥା। ଆଉ ଏଇ ଲବଣ ସତ୍ୟାଗ୍ରହରେ ସିଏ ଠେଙ୍ଗା ଲାଠି ଚାର୍ଜ କରିଥିଲେ, ମୁଁ ଯାହା ଶୁଣିବା କଥା। ଆଉ ତାପରେ ସେ ଜେଲ୍ ବି ଯାଇଥିଲେ, ମୋ ଶ୍ୱଶୁରଙ୍କ ପାଖରୁ ମୁଁ ଶୁଣିବା କଥା। ଆଉ ଆମ ଘରେ ଲୁଣ ରହୁଥିଲା, ସେଥିରେ ସେ ପରିସ୍ରା ବି କରିଥିଲେ, ଲାଠି ଧରିକି ଚାର୍ଜ କରିଥିଲେ, ଯାହା ମୁଁ ଶୁଣିବା କଥା, ମୁଁ ତ ଆଉ ଜାଣିନି। ଆଉ ଆନ୍ଦୋଳନର ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଇଂରେଜୀମାନଙ୍କୁ ସେ ଶାସନ କରୁଥିଲେ, ତାଙ୍କର ଇଂରେଜମାନଙ୍କୁ ଘୋଡ଼େଇ ଦେଇଥିଲେ, ଆମ ଘରୁ ପରିସ୍ରା କରିକି ଛାଡ଼ିଥିଲେ। ଆଉ ମୋର ଯାହା ଶୁଣିବା କଥା। ଆଉ KM news, ଆଞ୍ଚଳିକ ବଜରଙ୍ଗୀ ସେନା ମୋତେ ସମର୍ଥିତ କରିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାମ ହେଉଛି ଘର ସାର୍ଥା।
ଆପଣଙ୍କର ଅଜା କଣେଇମେଲ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ କିଭଳି ସଂଗ୍ରାମ କରିଥିଲେ, ଲୁଣ ଆନ୍ଦୋଳନ କିଭଳିଆ ଯୋଗ ଦେଇଥିଲେ, ସେ ବିଷୟରେ।
ସାର୍ଥାର ଲୁଣ ଆନ୍ଦୋଳନ ହେଇଥିଲା। ସାର୍ଥାର ସେତେବେଳେ ଲୁଣ ଆନ୍ଦୋଳନର ଲିଡର ହେଇଥିଲା, ଆଗରେ ଚାଲିବ ଟୋପି ଚଢ଼ିକି ବଡ଼ପଣ୍ଡା ମା ପାଟ ପଣ୍ଡା। ଆଉ ସେ ବୁଢ଼ୀ ସେତେବେଳକୁ ହେଇଗଲାଣି ବିଧବା। ଆଉ ତାପରେ ସବୁବେଳେ ଆମ ଗାଁକୁ ସେତେବେଳେ ଆସିଥାନ୍ତି କଂଗ୍ରେସର ନେତାମାନେ, ଯେ ହରେକୃଷ୍ଣ ମହତାବ ଆଉ ନୀଳମଣି ରାଉତରାୟ, ଏମାନେ ସେତେବେଳେ ଆସାଆସି କରିଥାନ୍ତି। ମୁଁ ସେତେବେଳେ ଖୁବ୍ ଥାଏ। ମୁଁ ପ୍ରଥମ ଲୁଣ ଆନ୍ଦୋଳନର ସେ ଲୁଣ ସବୁ ମାରିକି ରଖିଥାନ୍ତି ସେ ବଜୁ ପଣ୍ଡା ଘର ପାଖର, ତା ମା ନାଁ ହେଉଛି ପାଟ। ସେ ଯେତେବେଳେ ଆସିଗଲେ ପୋଲିସ ସବୁ, ସେତେବେଳେ ତାଙ୍କୁ ପାଣି ପେଟିଆ କହୁଥାନ୍ତି। ଆଉ ପୋଲିସ ଆସିଗଲେ ଯେତେବେଳେ ସେ ଜାଣିପାରିଲେ, ସେ ବୁଢ଼ୀ କିସ କଲା ନା ସବୁ ସଙ୍ଗେ ସଙ୍ଗେ ଟାଣି ଆଣିଲା ଲୁଣ ସବୁ ଯେଉଁ ବୁରାରେ ଥାଏ, ତାକୁ ଟାଣି ଆଣିକି ମଝିରେ ଢାଳିଦେଲା। ଇଏ ତାପରେ ମୁତିଲା, ତାପରେ ମୁତିଲା ତାଙ୍କରି ଆଗରେ କି ଯେ କହିଲା, ଆସ ଝାଡ଼ା ମାରିଛେ, ଚାଖ ଚାଖ। ଆଉ କେହି ଗଲେନି ତା ପାଖକୁ। ଆଉ ଇଏ ତାପରେ ଇଏ ହେଲା ଯେ ସ୍ୱାଧୀନତା ହେବା ପୂର୍ବରୁ ଗୋଟେ ପରୀକ୍ଷା କଲେ ଯେ ସେତେବେଳେ ଗଗରାର, ପିତ୍ତଳ ଗଗରାରେ କି ଜଳ ଭର୍ତ୍ତି କରିଦେବେ, କୁଟା ବାନ୍ଧିକି ଟେକିବେ, ଗୋଟେ କୁଟା ବାନ୍ଧା ହେବ, ଜୟ ଇଏ ଆମର ମହାତ୍ମା ଗାନ୍ଧୀ କି ଜୟ କହିକି ଟେକି ନେବେ, ସେ କୁଟାରେ ଉଠିଯିବ ସେ ଗଗରା। ତାପରେ ଠାକୁରାଣୀ ଛତିରେ ଗୋଟେ ଖେଜୁରୀ ଗଛ ଥାଏ, ଟିକେ ଢାପିକି ଥିଲା, ବଡ଼ ଖେଜୁରୀ ଗଛ। ତାକୁ ଜୟ ମହାତ୍ମା ଗାନ୍ଧୀ କି ଜୟ କହିଦେଇକିରି ମାଡ଼ିଦେଲେ ଯେ ସେ ଏକାବେଳେ ଛୁଇଁଗଲା। ଏଇଟା ହେବ, ନିଶ୍ଚୟ ସ୍ୱାଧୀନତା ହେବ। ତାପରେ ଇଏ ୟାଙ୍କୁ ସବୁ ନେଇଗଲେ ଜେଲକୁ। ଆମ ଗାଁରୁ ଗଲେ ଅଜା କଣ୍ଢେଇ ଦତ୍ତ, ତାପରେ ମଧୁସୂଦନ ମହାନ୍ତି, ଚିନ୍ତାମଣି ମହାନ୍ତି, ଆହୁରି ଚାରି ଜଣକୁ ଇଏ ଧରି ନେଇଗଲେ, ଯାଇକି ଜେଲ ଭରା ଆନ୍ଦୋଳନ କଲେ। କାରଣ ଲୁଣ ମାରା ନେଇକି ତ ଧରି ନେଇଯାଇଛନ୍ତି। ତାପରେ ସେ ଜେଲ ଭିତରେ ଇଏ ରହିଲେ କେତେ ଦିନ। ଅଳ୍ପ କେତେ ଦିନ ପରେ ମଧୁ ମହାନ୍ତି ଜେଲରେ ମରିଗଲା। ମରିଯିବା ପରେ ପରେ ଆଙ୍କୁ ସବୁ ଛାଡ଼ ହେଇଗଲା। ସେଇଠୁ ସେ ଜେଲରୁ ଘୁରି ଆସିଲେ ଏମାନେ। ତାପରେ ବହୁତ ଦିନ ଗଲା। ବହୁତ ଦିନ ପରେ ସ୍ୱାଧୀନତା ହେଇଗଲା। ସ୍ୱାଧୀନତା ପରେ ଏମାନଙ୍କୁ ଇଏ କରାଗଲା। ସେଇଠୁ ଯିଏ ସେଇଟା ନାଗାନୁଗି କଲେ ସେଇମାନେ ପାଇଲେ ଭତ୍ତା, ଯିଏ ନ ନାଗିଲେ ସେମାନେ ଭତ୍ତା ପାଇଲେନି। ତେଣୁ ଆମ ଗାଁରୁ 2 ଜଣ ପାଉଥିଲେ। ମଧୁ ମହାନ୍ତି ମରିଯାଇଥିଲା, ତା ସ୍ତ୍ରୀ ପାଇଲା ଭତ୍ତା। ଆଉ ଚିନ୍ତାମଣି ମହାନ୍ତି ମରିଯାଇଥିଲା ସେତେବେଳକୁ, ତା ସ୍ତ୍ରୀ ପାଇଲା ଭତ୍ତା। ଏମାନେ ଏରକମ ଭତ୍ତା ପାଇଲେ।
ଦିଅ।